ଜୋର ଧରିଲା କୋରାପୁଟ ଜିଲ୍ଲା ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି। ଆଜି ବୋରିଗୁମା ବ୍ଲକ କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥ 26 ଏବଂ 63କୁ ଅବରୋଧ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଶତାଧିକ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛି କଂଗ୍ରେସ। ରାସ୍ତା ଅବରୋଧ ପାଇଁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ପୂର୍ବରୁ ମଧ୍ୟ ଏନ୍ଏସି ଦାବିରେ ବିଜେପି ଓ ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ରହିଛି, ସେ ନେଇ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଟି ଗୌରୀଶଙ୍କରଙ୍କ ପାଖକୁ। ଗୌରୀଶଙ୍କର, ଯେଭଳି ଭାବେ ବୋରିଗୁମା ବ୍ଲକକୁ ଏନ୍ଏସି ମାନ୍ୟତା ଦାବି ନେଇ ଆଜି ବନ୍ଦ ପାଳନ କରାଯାଉଛି, କଂଗ୍ରେସ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି, ପୂର୍ବରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା, ଆଜିର ବନ୍ଦ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଶୁଭଲକ୍ଷ୍ମୀ, ମୁଁ ଆପଣ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଦୀର୍ଘ ଦିନର ଦାବି କୋରାପୁଟ ଜିଲ୍ଲା ବୋରିଗୁମାକୁ ଏନ୍ଏସି ମାନ୍ୟତା, କାହିଁକିନା ସାରା ଓଡ଼ିଶାର ବୃହତ୍ତମ ବ୍ଲକ ହେଉଛି ବୋରିଗୁମା। ପାଖାପାଖି ବୋରିଗୁମା ପଞ୍ଚାୟତରେ 15,000 ଉର୍ଦ୍ଧ୍ୱ ଜନସାଧାରଣ ରହୁଛନ୍ତି। ତ ତାକୁ ନେଇ ଦୀର୍ଘ ଦିନର ଦାବି ଥିଲେ ମଧ୍ୟ, ପୂର୍ବରୁ ଆନ୍ଦୋଳନ ଦାବି ହୋଇଥିଲେ ମଧ୍ୟ, ବର୍ତ୍ତମାନ ଆଜି ବ୍ଲକ କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି, ଯାହାକି ଜାତୀୟ ରାଜପଥ 26 ଓ 63କୁ ଅବରୋଧ କରିବା ଦ୍ୱାରା କୋରାପୁଟ, ନବରଙ୍ଗପୁର ଏବଂ ଛତିଶଗଡ଼ ଜଗଦଲପୁରକୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବ୍ଲକ କଂଗ୍ରେସ କମିଟି ପକ୍ଷରୁ କିପରି ଧାରଣା ଦେଇଛନ୍ତି, ଆଉ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାଜ୍ୟ ସରକାର ଜାଣିଶୁଣି ଆକୁ ଟାଳଟୁଣି ରାଜନୈତିକ ଅଭିସନ୍ଧି ରଖି ବୋରିଗୁମାକୁ ଦୀର୍ଘ ଦିନର ଦାବି ଥିଲେ ମଧ୍ୟ ବିଧାନସଭାର ଉପସ୍ଥାପନ କରିବା ପରେ ମଧ୍ୟ ଡିମାଣ୍ଡକୁ ଫୁଲଫିଲ୍ କରୁନାହାନ୍ତି। ବର୍ତ୍ତମାନ ମୋ ନିକଟରେ ଉପସ୍ଥିତ ଅଛନ୍ତି ବିଧାୟକ, ତାଙ୍କଠାରୁ ପଚାରି ବୁଝିବା କେଉଁଠି ରହିଛି ସମସ୍ୟା, କାହିଁକି ହେଇପାରୁନି। ସାର୍, କହିବେ କି ବୋରିଗୁମାକୁ ଏନ୍ଏସି ନେଇ ପୂର୍ବରୁ ମଧ୍ୟ ଦାବି ହେଉଛି ବିଭିନ୍ନ ରାଜନୈତିକ ଦଳରୁ, ଆପଣ ନିଜେ ବି ବିଧାନସଭାରେ ଉପସ୍ଥାପନ କରିଛନ୍ତି, କାହିଁକି ହେଇପାରୁନି ଆଉ କ'ଣ କହିବେ ଆଜିର ଡିମାଣ୍ଡକୁ ନେଇ?
ବୋରିଗୁମାରେ 2 ବର୍ଷ ତଳେ ସର୍ବଦଳୀୟ ମିଟିଂ କରିକିରି ମୋତେ ଡାକିଥିଲେ ଏବଂ ତା ପରେ ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଛି, ଅର୍ବାନ ମିନିଷ୍ଟରଙ୍କୁ ବି ଚିଠି ଦିଆହେଇଛି। ଯେତେବେଳେ ଦୀର୍ଘ 3 ବର୍ଷ କାଳ ବିଧାନସଭାରେ ମୁଁ ବାରମ୍ବାର ଦାବି କଲା ପରେ, ରାଜ୍ୟ ସରକାରଙ୍କୁ ଲେଖି ଦେଲା ପରେ ମଧ୍ୟ ସରକାର ତାକୁ ଏନ୍ଏସି ମାନ୍ୟତା ଘୋଷଣା କଲେ ନାହିଁ। ବିଜେପୁରରେ ନିର୍ବାଚନରେ ଜିତିବା ପାଇଁ ବିଜେପୁରକୁ ଘୋଷଣା ଏନ୍ଏସି ମାନ୍ୟତା ଦେଲେ। ସେଇଟା ଫେରେ ଗୋଟେ ପଞ୍ଚାୟତ, ଆମ ଗୋଟେ ପଞ୍ଚାୟତରେ ରହୁଛି 15,000 ଉର୍ଦ୍ଧ୍ୱ ଭୋଟ ରହିଛି, ଯେଉଁଟାକି ସରକାରଙ୍କ କ୍ରାଇଟେରିଆରେ ଆସୁଛି। ବିଜେପିଟା ଆସିବା କଥା ନାହିଁ, ତଥାପି ତାକୁ ମେଳା ଘଣ୍ଟିଆ କରିକିରି କଲେ। ବିଜେପିରୁ କଲେ ବୋଲି ମୁଁ ବିରୋଧ କରୁନି, ଭଲ କଲେ, କିନ୍ତୁ ସେଇଟା ସୁବଳ ସାହୁ ମଲା ପରେ, ସେ ମଲା ପରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖି କଲେ। କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଭାଲୁ ବାହିନୀପତି ମଲା ପରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖିକି ଘୋଷଣା କରିବେ ନା କ'ଣ ହେଇଛି? ବିଜେଡ଼ି ବିଜେପି ଏଇଟା କୁମ୍ଭୀରା କାନ୍ଦା। 9 ବର୍ଷ ରହି, 9 ବର୍ଷ ମିଶିକିରି ବିଜେପି ବିଜେଡ଼ି ଶାସନ କଲେ। ବିଜେପିର ମନ୍ତ୍ରୀ ଥିଲେ କେବି ସିଂ ଦେଉଥିଲେ, ସମୀର ଦେଇଥିଲେ ଅର୍ବାନ ଡିପାର୍ଟମେଣ୍ଟର। ଆଜି ବି 8 ବର୍ଷ ହେଇଗଲାଣି, ବିଜୁ ଜନତା ଦଳ ସରକାର ଏକଲା ସିଙ୍ଗଲ ଗଭର୍ଣ୍ଣମେଣ୍ଟ ପରିଚାଳିତ ହେଉଛି। କାହିଁକି ବୋରିଗୁମାକୁ 15 ବର୍ଷ ହେଲା, 17 15 ବର୍ଷ ଏଇଠି ସ୍ଥାନୀୟ ନେତାମାନେ ଥିଲେ, ମନ୍ତ୍ରୀ ବିଧାୟକମାନେ ଥିଲେ, ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଏନ୍ଏସି ଆମେ କରିଦେବୁ, ଆମ ସରକାର ଅଛି କରିଦେବୁ। 15 ବର୍ଷ ହେଲା ଯାଇଥିଲେ କୁଆଡ଼େ? ମୁଁ ପଚାରିବାକୁ ଚାହେଁ, ବିଜୁ ଜନତା ଦଳ ଯେଉଁ ଧାରଣା ଦେଇଥିଲା, 15 ବର୍ଷ ହେଲା ଯାଇଥିଲେ କୁଆଡ଼େ? କାହିଁକି 15 ବର୍ଷ ହେଲା ଦାବି ହେଉଛି, କାହିଁକି ଆକୁ ଏନ୍ଏସିରେ ବୋରିଗୁମାକୁ କଲେ ନାହିଁ? ମୋର ତାଙ୍କୁ ପ୍ରଶ୍ନ ହେଲା।
ପରବର୍ତ୍ତୀ ପଦକ୍ଷେପ କ'ଣ ସାର୍ ଆପଣଙ୍କର?
ଯେଉଁ ପର୍ଯ୍ୟନ୍ତ ଆଜି ଆମେ 12 ଘଣ୍ଟିଆ ଡାକରା ଦେଇଛୁ, ଯଦି ନ ଶୁଣିବେ ସରକାର, ଯଦି ନ ଶୁଣିବେ, ଆମେ ଗୋଟେ ଡେଟ୍ ଦେବୁ। ସେତିକି ଭିତରେ ଯଦି ନ ଶୁଣିବେ, ବିଧାନସଭା ଆଗକୁ ଅଛି, ନିଶ୍ଚିତ ଭାବରେ ବାଲା ଚଲେଇବୁ। ତାପରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେବୁ, ରାଜରାସ୍ତା ଉପରେ ସମ୍ପୂର୍ଣ୍ଣ ଅବରୋଧ କରିବୁ। ଗୋଟେ ପରେ ଗୋଟେ ଆମେ କାର୍ଯ୍ୟକ୍ରମ କରିନେବୁ। ସରକାର କେମିତି ମାନିବେନି ମୁଁ ଦେଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନିବେଦନ କରୁଛି, ତୁମେ ମାନିବାକୁ ପଡ଼ିବ ଏବଂ ଏନ୍ଏସି ଡିକ୍ଲେୟାର କରିବାକୁ ପଡ଼ିବ।
ଦେଖୁଥିଲେ ଯେପରି ଭାବେ କି ଏନ୍ଏସି ମାନ୍ୟତାକୁ ନେଇକି ଯେପରି ଭାବେ ସେ ଡିମାଣ୍ଡ ରଖିଛନ୍ତି, ଯଦି ସରକାର ଯଦି ଦାବି ନ ମାନନ୍ତି, ଆସନ୍ତା ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ମଧ୍ୟ ଦେବାକୁ ପଛାଇବେ ନାହିଁ।
ଧନ୍ୟବାଦ ଟି ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ଟି ଗୌରୀଶଙ୍କର, ଯିଏକି ସୂଚନା ଦେଉଥିଲେ କି କିଭଳି ଭାବେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବୋରିଗୁମା ବ୍ଲକକୁ ଏନ୍ଏସି ମାନ୍ୟତା ଦାବିରେ। ବନ୍ଦର ପ୍ରଭାବ କିଭଳି ରହିଥିଲା ସେ ନେଇ ସେ ଆଲୋଚନା କରୁଥିଲେ।